ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ, ରେଖା ବ୍ଲଗ୍ରେ। ଆଉ ସବୁ ବଡ଼ମାନଙ୍କୁ ମୋର ବହୁତ ବହୁତ ନମସ୍କାର। ଆଉ ଆଜି ଦିନଟା ମୋର କେମିତି କଟୁଛି ଚାଲନ୍ତୁ ଦେଖିବା। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲରେ ଯୋଡ଼ିବା ପାଇଁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ। ତ ଆଜି ଆକ୍ଚୁଆଲି ଏବେ ଖରାଟା ଟାଇମ୍ ହେଇସାରିଲାଣି। ଆଜି ଆମର ସୋସାଇଟିରେ ଜଣଙ୍କର କାଳୀ ପୂଜା ହେଉଛି, ତ ସିଏ ମୋତେ ଇନଭାଇଟ୍ କରିଥିଲେ। ତ ଚାଲନ୍ତୁ ମାଆଙ୍କ ଦର୍ଶନ ଆପଣଙ୍କୁ ବି କରୁଛି, ମୁଁ ବି କରିବି। ଆଉ ଦେଖିବା ସେଠି କ'ଣ କ'ଣ ହେଉଛି ଆଉ ଆଜି ଦିନରେ ମୁଁ କ'ଣ କ'ଣ ମୋର ଛୋଟିଆ ମୋଟିଆ କାମ ସବୁ କରୁଛି, ଆପଣଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ। ତ ଦେଖନ୍ତୁ, ଏଇଟା ମୁଁ ଯେତେବେଳେ ତାଙ୍କର ଏଣ୍ଟ୍ରିକୁ ଗଲି, ତାଙ୍କର ବୋଧେ କ'ଣ ମନସ୍କାମନା ଥିଲା କି କ'ଣ, ତାଙ୍କର ସବୁବେଳେ କାଳୀ ପୂଜା ତ ଯିଏ ବି ମନ୍ନତ କରେ ହୁଏ। ଦେଖନ୍ତୁ କେତେ ସୁନ୍ଦର, ବହୁତ ଲୋକ ଯିଏ ବି ଆସନ୍ତି ମିଠା ଫଳ ମାଳ ଏସବୁ ଜିନିଷ ଧରିକି ଆସନ୍ତି। ତ ସେଇଟା ପୂଜା ହେଉଛି। ଆଉ ସେଇ ସମୟରେ ମୁଁ ପହଞ୍ଚିଲି, ପୁଷ୍ପାଞ୍ଜଳି ସମୟରେ ମୁଁ ପହଞ୍ଚିଲି। ତ ପୁଷ୍ପାଞ୍ଜଳି ବି ମୋତେ ବି ସେ ଯେଉଁ ଆଜ୍ଞା ଥିଲେ ସେ ଦେଲେ, ଆଉ ପୁଷ୍ପାଞ୍ଜଳି ମୁଁ ମାଆକୁ ଦେଲି। ମାଆକୁ ଦେଖନ୍ତୁ ଏତେ ସୁନ୍ଦର ମୋହନୀୟ ମୂର୍ତ୍ତି, ମାନେ ଦେଖି ମାନେ ମୋ ଆଖିରୁ ଖାଲି ଛଳ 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 ଲାଗିଯାଉଥାଏ। ମାନେ ସତ କଥା, ମୁଁ ବି ଟିକେ ଠାକୁରାଣୀ ଭକ୍ତ। ତ ଯେହେତୁ ମୁଁ ମୋ ବାପା ଠାକୁରାଣୀ ମାନେ ପୂଜକ, ତ ମୋତେ ମୋ ବାପାଙ୍କ କଥା ମନେ ପଡ଼ିଗଲା। ତ ସିଏ ବି ତାଙ୍କ ସାରା ଜୀବନ ମାଆର ଏଇଟା ଆଳତି ଚାଲୁଛି ଦେଖନ୍ତୁ। ଏଇ ପୂଜା ହେଲା ବେଳକୁ ମୋତେ ମୋ ନନାଙ୍କ କଥା ମନେ ପଡ଼ିଗଲା। ମୋ ନନା ବି ଏମିତି ପୂଜା କରନ୍ତି। ତ ସିଏ ଆଳତି ସବୁ ଦେଉଥାନ୍ତି, ଆଳତି କରୁଥାନ୍ତି। ମାଆକୁ ମୁଁ ଖାଲି ଦେଖୁଥାଏ, ଆଳତି କର୍ପୂର ସବୁ ଆଳତି ସବୁ ହେଉଥାଏ। ଆଳତି କଲା ପରେ ତାଙ୍କର ସବୁ ଭୋଗରାଗ ଥିଲା, ମୁଁ ପଳେଇଗଲି। ଆଳତିଟା ସରିଲା, ତାପରେ ମୁଁ ଭୋଗ ପାଇଁ ସେ ମୋତେ ପଠେଇ ଦେଇଥିଲେ। ତାଙ୍କର ମାନେ ମେନଲି କ'ଣ କହିଲେ, ବେଙ୍ଗଲୀମାନଙ୍କର ତ ମେନ୍ ଖେଚୁଡ଼ି ହୁଏ ବହୁତ ବଢ଼ିଆ କିନା। ସେମାନେ ବେଙ୍ଗଲୀ ଖେଚୁଡ଼ି ବଢ଼ିଆ କିନା ସେମାନେ କରନ୍ତି, କ୍ଷୀରି, ବେଙ୍ଗଲୀ ଖେଚୁଡ଼ି। ଆଉ ସେମାନଙ୍କର ଠାକୁରାଣୀ ସେମାନେ ମାନେ ମେନ୍ ଯେଉଁ କହନ୍ତିନି କଲିକତାରେ ଯେଉଁ ଲେଡ଼ିଜ୍ ଡୋମିନେଟେଡ଼, କାହିଁକି କଲିକତାରେ ସବୁ ଲେଡ଼ିଜ୍କୁ ଏଥିପାଇଁ ମାନ୍ୟତା ଦିଅନ୍ତି, ସେଠି ମାଆର ହିଁ ପୂଜା। ମାନେ ଏଇଠି ଆପଣ ଯେଉଁଠି ଦେଖିବେ ମା, ଯେଉଁଠି ଦେଖିବେ ମା, ଗଳିରେ କନ୍ଦିରେ କାଳୀ, ଶାରଳା, ଆପଣଙ୍କର ଶୀତଳା, ସବୁ ସବୁ ମାନେ ପୁରା ଥିବ। ଏଇଟା ଦେଖନ୍ତୁ, ମୁଁ ଟିକେ ସେଲ୍ଫି ଉଠେଇଲି। ଏଇଟା ମାଆର ଆଳତି ଚାଲୁଛି। ତ ମୁଁ ଆଉ ସେଠି ଆଉ କାହାକୁ କହିବି ଟିକେ ଭିଡ଼ିଓ କରିଦିଅ ବୋଲି, ମୁଁ ନିଜେ ହିଁ ଟିକେ ଭିଡ଼ିଓ କଲି ଆଉ ସମସ୍ତଙ୍କୁ ଟିକେ କ୍ୟାପଚର୍ କରିବା ପାଇଁ ଚେଷ୍ଟା କଲି। ବହୁତ ଜଣ ସେମାନେ ସେଇ ଯେଉଁ ମୋ ପଛଆଡ଼େ ଯିଏ ଠିଆ ହେଇଛନ୍ତି ତାଙ୍କ ଘର ହିଁ ପୂଜା। ତ ଏମିତି ଭାବରେ ତାଙ୍କର ମାନେ ଆଳତି ସବୁ ହେଲା। ତ ବହୁତ ବଢ଼ିଆ କିନା ମୁଁ ସବୁ ଭାବରେ ବସିକି ଦେଖୁଥାଏ। ମୁଁ ତ ଦେଖି ମାନେ ମୁଁ ଯେତେବେଳେ ଯେତେବେଳେ ମୁଁ ସୁବିଧା ପାଏ ଟିକେ ମାଆର ପୂଜା ପାଇଁ ଟିକେ ଯାଏ, ମୋତେ ଭଲ ଲାଗେ। ମୋତେ ବହୁତ ଭଲ ଲାଗନ୍ତି ଠାକୁରାଣୀ, ଯେକୌଣସି ଠାକୁରାଣୀ ମୋତେ ବହୁତ ପ୍ରିୟ। ତ ଦେଖନ୍ତୁ କେତେ କେତେ ସାରା ମିଠା ଫିଠା ସବୁ ଭୋଗ ରାଗ ସବୁ ଆଣିକିନା ପୁରା ଗଦା ହେଇଛି। ଯିଏ ଆସୁଛନ୍ତି ମିଠା, ଯିଏ ଆସିବେ ମିଠା ଧରିକି। ଏଇଟା ମାଆଙ୍କର ମୁଁ ଗୋଟେ ସର୍ଟସ୍ ପକେଇବି ବୋଲି ମୁଁ ଏମିତିରେ ମାଆର ଗୋଟେ ଫଟୋ ନେଇଥିଲି। ବହୁତ ହି ମୋତେ ଭଲ ଲାଗିଲା ଠାକୁରାଣୀକୁ ଦେଖିକିନା, ମନ୍ଦାର ମାଳିନୀ ପୁରା କାଳୀ ଠାକୁରାଣୀ ଦେଖି ମୋତେ ବହୁତ ଭଲ ଲାଗିଲା। ତ ମୁଁ ସେଠି ରହିଲି, ବହୁତ ସମୟ ରହିଲି। ତାପରେ ପୂଜା ସରିଲା। ପୂଜା ସରିଲା ପରେ ତାପରେ ମୁଁ ତାଙ୍କୁ କହିକି ଆସିଲି। ସେ ତାପରେ ମୋତେ ଭୋଗଟା ପଠେଇଦେଲେ। ଭୋଗରେ ତାଙ୍କର ଖେଚେଡ଼ି ଥିଲା, ଗୋଟେ ବାଇଗଣ ଭଜା ଥିଲା, କ୍ଷୀରି ଥିଲା। ଆଉ ଦେଖନ୍ତୁ ମୁଁ ଦେଖାଉଛି ଏଇଟା ସେମାନଙ୍କର। ଦେଖନ୍ତୁ ଖେଚେଡ଼ି, କ୍ଷୀରି, ଗୋଟେ ବାଇଗଣ ଭଜା ଟାଇପ୍ର ଥିଲା, ଗୋଟେ ଘାଣ୍ଟ ତରକାରୀ ଥିଲା, ବାକି ମିଠା ପିଠା ଫଳ ଫଳ ସବୁ ବହୁତ ଗୁଡ଼ା ଆଣିଥିଲେ ଆଉ ସେସବୁ ଥିଲା। ମୁଁ ଏଇଟା ଟିକେ କ୍ୟାପଚର୍। ତାପରେ ସେମାନଙ୍କର ଦୀପ ଜଳେ, ସେମାନେ ମଧ୍ୟ ମାନସିକ କରନ୍ତି।
ଦେଖନ୍ତୁ, ଏଇଟା ଆମର କମ୍ପ୍ଲେକ୍ସ। ଆପଣଙ୍କୁ ଦେଖେଇ ଦେଉଛି ମୁଁ ଯୋଉଠି ରହୁଛି, କେତେ ସୁନ୍ଦର ଗ୍ରୀନେରୀ। ଦେଖନ୍ତୁ, ଏଇଟା ପାର୍କଟା। ଦେଖନ୍ତୁ ପାର୍କ, ବୁଲା ଫୁଲା ସବୁ ଅଛି। ଯାଉଛି ଏବେ ପୂଜା ପାଇଁ ଆସିଥିଲି, ହେଇଗଲା ବହୁତ ବଢ଼ିଆରେ। ଏମାନଙ୍କ ସବୁ କାଳୀ ପୂଜା ବହୁତ ବଢ଼ିଆରେ ହୁଏ, ବହୁତ ଭଲ ଲାଗିଲା। ଏବେ ଯିବା, ଖାଇନି ଆଜି, ଭାତ ଖାଇନି। ତାପରେ ଦେଖୁଛି କ'ଣ କ'ଣ ବହୁତ ବଢ଼ିଆ ଲାଗିଲା, ମୁଁ ଆପଣଙ୍କୁ ଦେଖେଇବି। ବହୁତ ବଢ଼ିଆ ମାଆଙ୍କର ଏଠି ତ କାଳୀଙ୍କର ଆପଣ ଜାଣିଛନ୍ତି, କାଳୀ ମା ମାନେ ପୁରା।
ତ ଏବେ ରାତି ହେଇଗଲା, ମୁଁ ପୂଜା କରିକି ଆସିଲି, ପୂଜା ସାରିଲି, ଖାଇଲି ପିଇଲି, ବହୁତ ନିଦ ଲାଗିଲା, ଶୋଇ ପଡ଼ିଲି। ଆଉ ଏବେ ଟିକେ ଯାଉଛି ଟିକେ ମାର୍କେଟ, ଏଇ ପାଖରେ ଗୋଟେ ଛୋଟ ମାର୍କେଟ ଅଛି, କିଛି କାମ ଅଛି, ତ ଯାଉଛି। ଚାଲନ୍ତୁ ଆପଣଙ୍କୁ ବି ସାଙ୍ଗରେ ନେଇକି ଯାଉଛି।
ତ ଏବେ ବହୁତ ରାତି ହେଇଗଲାଣି, ବ୍ଲଗ୍ ଏଣ୍ଡ କରିବା ଭୁଲି ଯାଇଥିଲି। ଆକ୍ଚୁଆଲି ମୋର ସାନ ଡଗିଟାର ଦେହ ଟିକେ ବିଗିଡ଼ିଗଲା, ତାକୁ ହଠାତ୍ କାଶ ହେଇକି ନାକରୁ ଟିକେ ବ୍ଲଡ଼ ପଡ଼ିଲା, ତ ଟିକେ ଇଏ ଲାଗିଲା। ତାପରେ ଭୋଗଟା ଆସି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସକାଳେ ଯେଉଁ ଯାଇନଥିଲେ ପୂଜାରେ, ତାଙ୍କର ଭୋଗ ବହୁତ ବଢ଼ିଆ କରିଛନ୍ତି। ମୁଁ ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ ଭୋଗ। ଦେଖନ୍ତୁ, ତାଙ୍କର ଗୋଟେ ଏମିତି ଖେଚୁଡ଼ି, ଆପଣ ତ ଜାଣିଛନ୍ତି ବେଙ୍ଗଲୀ ଖେଚୁଡ଼ିଟା ବହୁତ ବଢ଼ିଆ ଲାଗେ। କ୍ଷୀରି ଆଉ ଦେଇଛନ୍ତି ଆପଣଙ୍କର ଘାଣ୍ଟ ଟାଇପ୍ର, ମାନେ ସବୁ ମିଶେଇକିନା ତାଙ୍କର ଏମିତି ଗୋଟେ ତରକାରୀ କରନ୍ତି। ତ ଏଇଟା ଭୋଗ ଆସିଥିଲା, ବହୁତ ଗୁଡ଼ା ଆସିଥିଲା, ହେଇଗଲା ଆମମାନଙ୍କୁ। ଭୋଗଟା ଖାଇଦେବି। ଆଉ ଆଜିର ଏମିତି ଜଷ୍ଟ ଟିକେ ଟିକେ ଯେତିକି ପାରିଲି ସେତିକି ନେଲି କ୍ଲିପ୍ଟା। ଦେଖିବେ, ଭଲ ଲାଗିବ ମାନେ ଆଉ ଲାଇକ୍ କରିବେ। ତ ଆଉ ଥରେ ଆଉ ଗୋଟେ ବ୍ଲଗ୍ ଧରିକି ଆସିବି। ଜୟ ଜଗନ୍ନାଥ, ରହୁଛି।